ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ଆଜି କ୍ୟାବିନେଟ୍ ବୈଠକରେ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନିଆଯାଇଛି। ଚାଷୀମାନଙ୍କୁ ମିଳୁଥିବା ପିଏମ କିସାନ ଯୋଜନାର ସହାୟତା ରାଶି ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ପ୍ରଦାନ କରାଯିବା ପାଇଁ ଆଜି କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ପିଏମ କିସାନ ଯୋଜନାରେ ଯେଉଁ ହିତାଧିକାରୀମାନେ ନୂଆ କରି ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ନୂଆ ନିଷ୍ପତ୍ତି ଅନୁସାରେ ଆପଣମାନେ ଯଦି ବର୍ତ୍ତମାନ ପିଏମ କିସାନ ଯୋଜନାରେ ଆବେଦନ କରୁଛନ୍ତି, ତାହେଲେ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ କିସ୍ତିରେ ଆପଣମାନଙ୍କୁ 2000 ଟଙ୍କା ଲେଖାଏଁ ସହାୟତା ରାଶି କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଦାନ କରାଯିବ। ତେଣୁ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଆଜି ଗୋଟେ ବହୁତ ବଡ଼ ଘୋଷଣା ଯାହାକି କେନ୍ଦ୍ର ସରକାର କରିଛନ୍ତି। ତେଣୁ ଆସନ୍ତୁ, ପିଏମ କିସାନ ଯୋଜନାର ଚାଷୀମାନଙ୍କ ପାଇଁ କ'ଣ କ'ଣ ନୂଆ ଅପଡ଼େଟ୍ ଆସିଛି ଏବଂ ଯେଉଁଟାକି ଚାଷୀମାନଙ୍କର ଡିମାଣ୍ଡ ଥିଲା ଯେ ପିଏମ କିସାନ ଯୋଜନାରେ ଆପଣମାନଙ୍କୁ ବାର୍ଷିକ ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ କରାଯାଉଛି, ସେଥିରେ କିଛି ଟଙ୍କା ବୃଦ୍ଧି କରାଯାଇଛି କି ନାହିଁ ଏବଂ ନୂଆ ନିୟମ ଅନୁସାରେ କେଉଁ ଚାଷୀମାନେ ବର୍ତ୍ତମାନ ଏହି ଯୋଜନାରେ ସାମିଲ ହୋଇପାରିବେ, ସରକାର ଏହି ଯୋଜନା ପ୍ରତି କେତେ ଟଙ୍କା ଯାହାକି ଖର୍ଚ୍ଚ କରିବେ, ସବୁକିଛି ଡିଟେଲ୍ସ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଏହା ସହିତ ଯେଉଁ ଚାଷୀ ଭାଇ ଭଉଣୀମାନେ ବର୍ତ୍ତମାନ ସୁଦ୍ଧା ପିଏମ କିସାନ ଯୋଜନାରେ ସାମିଲ ହୋଇନାହାନ୍ତି, ସେମାନେ କେମିତି ଆଗକୁ ପିଏମ କିସାନ ଯୋଜନାରେ ସାମିଲ ହୋଇ ତାଙ୍କର ଟଙ୍କା ପାଇପାରିବେ, ଏ ଭିଡ଼ିଓରେ ଆପଣମାନେ ସବୁକିଛି ଡିଟେଲ୍ସ ଇନଫର୍ମେସନ୍ ଦେଖିପାରିବେ। ତେଣୁ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ ବା ଇନଷ୍ଟାଗ୍ରାମରେ ଭିଡ଼ିଓ ଦେଖୁଥିଲେ ଆପଣମାନେ ଆମକୁ ଫଲୋ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା କି ଆଗକୁ ଆସୁଥିବା ବହୁତ ସାରା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଦାନ କରାଯିବ। ଦେଖନ୍ତୁ, ପିଏମ କିସାନ ଯୋଜନା ଯେଉଁଟାକି ଆମର କେନ୍ଦ୍ର ସରକାରଙ୍କ ତରଫରୁ 2019 ମସିହାରେ ଆମର ପ୍ରଥମ ଥର ପାଇଁ ଆରମ୍ଭ କରାଯାଇଥିଲା। ତେଣୁ ପିଏମ କିସାନ ଯୋଜନା ଆରମ୍ଭ ହେଲା ପରେ ଏହି ଯୋଜନାରେ ଯେଉଁ ହିତାଧିକାରୀମାନେ ସାମିଲ ହେଇଛନ୍ତି ବା ଯେଉଁମାନେ ବି ଏହି ଯୋଜନାରେ ଆବେଦନ କରିଛନ୍ତି, ସେମାନଙ୍କୁ ପ୍ରତ୍ୟେକ ବର୍ଷ ତିନୋଟି କିସ୍ତିରେ ସରକାରଙ୍କ ତରଫରୁ 6000 ଟଙ୍କା ପ୍ରଦାନ କରାଯାଏ। ତ ଏଇ ଯେଉଁ 6000 ଟଙ୍କା ପ୍ରଦାନ କରାଯାଏ, ଏହାର କ'ଣ କ'ଣ ଗାଇଡ଼ଲାଇନ୍ ରହିଛି ବା ଚାଷୀଟି ଆବେଦନ କରିବା ପାଇଁ ହେଲେ ତାଙ୍କର ଯେଉଁ ଆବେଦନର ପ୍ରୋସେସ୍ ପୂର୍ବରୁ ଥିଲା, ବର୍ତ୍ତମାନ ତାହା ଚେଞ୍ଜେସ୍ ହେଇସାରିଛି। ଅର୍ଥାତ୍ ଯଦି ଆପଣମାନଙ୍କ ନିଜ ନାମରେ ଜମି ଅଛି, ତାହେଲେ ଆପଣମାନେ ପିଏମ କିସାନ ଯୋଜନାରେ ଆବେଦନ କରିପାରିବେ। ତେଣୁ ଯେଉଁ ଚାଷୀ ଭାଇ ଭଉଣୀମାନେ ବର୍ତ୍ତମାନ ଆବେଦନ କରିବେ, ଆଗାମୀ 5 ବର୍ଷ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ପିଏମ କିସାନ ଯୋଜନାରେ ଆପଣମାନଙ୍କୁ 6000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ତ ଦେଖନ୍ତୁ, ବର୍ତ୍ତମାନର ଯେଉଁ ଅପଡ଼େଟ୍ଟି ରହିଛି, ଦେଶର କୋଟି କୋଟି ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଆଶ୍ୱସ୍ତିକର ଘୋଷଣା କରିଛନ୍ତି। କେନ୍ଦ୍ରୀୟ କ୍ୟାବିନେଟ୍ ବୈଠକରେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନନିଧି ଯୋଜନାକୁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଜାରି ରଖିବା ପାଇଁ ମଞ୍ଜୁରୀ ମିଳିଛି। ତେବେ ଏହି ଯୋଜନା ବର୍ତ୍ତମାନ 2026-27ରୁ ଆରମ୍ଭ ହୋଇ 2030-31 ପର୍ଯ୍ୟନ୍ତ ଯାହାକୁ ଲାଗୁ ରହିବ। ଅର୍ଥାତ୍ ବର୍ତ୍ତମାନ ଯଦି ଜଣେ ଚାଷୀ ଆବେଦନ କରୁଛି, ଆଗାମୀ 5 ବର୍ଷ ପାଇଁ ସେ ପିଏମ କିସାନ ଯୋଜନାର ସହାୟତା ରାଶି ପାଇପାରିବ। ତେଣୁ ସରକାର ଏହି ଯୋଜନାରେ ମୋଟ 3.15 ଲକ୍ଷ କୋଟି ଟଙ୍କାରୁ ଅଧିକ ବଜେଟ୍ ପ୍ରସ୍ତାବିତ କରିଛନ୍ତି, ଯାହାଦ୍ୱାରା ଯୋଗ୍ୟ ଚାଷୀମାନଙ୍କୁ ପୂର୍ବପରି ଆର୍ଥିକ ସହାୟତା ମିଳିବା ଜାରି ରହିବ। ତେଣୁ ପିଏମ କିସାନ ଯୋଜନା ଅଧୀନରେ ଯୋଗ୍ୟ ଚାଷୀ ପରିବାର ଗୁଡ଼ିକୁ ପ୍ରତ୍ୟେକ ବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି ରାଶି 2000 ଟଙ୍କାର ତିନୋଟି ସମାନ କିସ୍ତିରେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଯାହାକି ଡିବିଟି ମାଧ୍ୟମରେ ପଠାଯାଇଥାଏ। ତେଣୁ ଫସଲ ଚକ୍ରକୁ ଆଖି ଆଗରେ ରଖି ଏହି କିସ୍ତି ଗୁଡ଼ିକର ସମୟ ସୀମା ଯାହାକି ନିର୍ଦ୍ଧାରଣ କରାଯାଏ ଏବଂ ଯାହାଦ୍ୱାରା ଚାଷୀମାନଙ୍କୁ ବୁଣାବୁଣି, ଚାଷ ପ୍ରସ୍ତୁତି ସମୟରେ ଠିକ୍ ସମୟରେ ଆପଣମାନଙ୍କର କେନ୍ଦ୍ର ସରକାରଙ୍କ ତରଫରୁ ପିଏମ କିସାନ ଯୋଜନାର ସହାୟତା ରାଶି ପ୍ରଦାନ କରାଯାଏ। ତେଣୁ ଯେଉଁ ଖର୍ଚ୍ଚ ଟଙ୍କା ଆପଣମାନଙ୍କର 3.5 ଲକ୍ଷ କୋଟି ଟଙ୍କା, ଯେଉଁ ଆଗାମୀ 5 ବର୍ଷ ପାଇଁ ସରକାର ଏହି ଯୋଜନାରେ ମୋଟ 3,15,614 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ପ୍ରସ୍ତୁତ ଯାହାକି ପ୍ରସ୍ତାବ ରଖିଛନ୍ତି। ତେଣୁ ସରକାରଙ୍କ କହିବା ଅନୁସାରେ ଏହି ନିଷ୍ପତ୍ତି ଦ୍ୱାରା ଚାଷୀମାନଙ୍କୁ ନିୟମିତ ରୋଜଗାରର ଏକ ସାହାରା ମିଳିବ ଏବଂ ଚାଷ ସମ୍ପର୍କିତ ଯେଉଁ ସବୁ ଖର୍ଚ୍ଚ ହେଉଛି, ଏହି ଯୋଜନା ମାଧ୍ୟମରେ ସେମାନେ ପାଇପାରିବେ। ଏହାଦ୍ୱାରା ଚାଷୀଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ ବୋଲି ଆଶା କରାଯାଉଛି। ତେଣୁ ଚାଷ ପାଇଁ ସଠିକ୍ ସମୟରେ ଯେଉଁ ସହାୟତା ରାଶି ପ୍ରଦାନ କରାଯାଉଛି, ତ ଏହା ପାଇଁ ଆପଣମାନଙ୍କର ତିନୋଟି କିସ୍ତିର ବ୍ୟବସ୍ଥା କରାଯାଇଛି। ତେଣୁ ଏହି କିସ୍ତି ଗୁଡ଼ିକ ସେହି ସମୟରେ ଜାରି କରାଯାଇଥାଏ, ଯେତେବେଳେ ଚାଷୀଙ୍କୁ ମଞ୍ଜି, ଖତ ସାର, କୀଟନାଶକ ଏବଂ ଅନ୍ୟାନ୍ୟ କୃଷି ସାମଗ୍ରୀ କିଣିବା ପାଇଁ ଟଙ୍କାର ସବୁଠାରୁ ଅଧିକ ଆବଶ୍ୟକ ହୋଇଥାଏ।
ଏହାଦ୍ୱାରା ଚାଷୀଙ୍କର ନଗଦ ଟଙ୍କାର ସମସ୍ୟା କମ୍ ହୋଇଥାଏ ଏବଂ ଚଢ଼ା ସୁଧରେ କରଜ ନେବାରୁ ଆବଶ୍ୟକତା ମଧ୍ୟ ହ୍ରାସ ପାଇଥାଏ। ଏହା ସହିତ ଯଦି ଆପଣମାନେ ବର୍ତ୍ତମାନ ପିଏମ କିସାନ ଯୋଜନାରେ ଆବେଦନ କରୁଛନ୍ତି, କେବଳ ଏତିକି ନୁହେଁ ଯେ ଆପଣମାନଙ୍କୁ ଖାଲି 6000 ଟଙ୍କା ମିଳିବ। କିନ୍ତୁ ଜଣେ ସାଧାରଣ ଚାଷୀ ପାଇଁ 6000 ଟଙ୍କା କିଛି ବଡ଼ କଥା ନୁହେଁ, କାରଣ ଦୀର୍ଘ ଦିନ ଧରି ଏଇ 6000 ଟଙ୍କା, ଯେଉଁ 2-2 ହଜାର ଟଙ୍କା ଆପଣମାନଙ୍କୁ ସହାୟତା ରାଶି ମିଳୁଛି, ବିଭିନ୍ନ ସମୟରେ ଆପଣମାନଙ୍କର ଚାଷୀମାନଙ୍କର ଗୋଟେ ଆନ୍ଦୋଳନ ମଧ୍ୟ ହେଉଛି, ଚାଷୀମାନଙ୍କ ସ୍ୱର ଉଠୁଛି ଯେ ଏଇ ଯେଉଁ 6000 ବଦଳରେ ଏହାର କିଛି ଟଙ୍କା ବୃଦ୍ଧି କରାଯାଉ। କେବଳ ଆପଣମାନଙ୍କର ଦେଖନ୍ତୁ, ଏଇଟା 5 ବର୍ଷ ପାଇଁ ଡେଟ୍ଟି ଏକ୍ସଟେଣ୍ଡ କରାଯାଇଛି, କିନ୍ତୁ ଯେଉଁ ପୂର୍ବରୁ ଆପଣମାନଙ୍କୁ 6000 ଟଙ୍କା ମିଳୁଥିଲା, ସେଇ ସମାନ 6000 ଟଙ୍କା ଆପଣମାନଙ୍କୁ ପ୍ରଦାନ କରାଯିବ। ତେଣୁ ଯେଉଁ ଚାଷୀ ଭାଇ ଭଉଣୀମାନେ ବର୍ତ୍ତମାନ ସୁଦ୍ଧା ପିଏମ କିସାନ ଯୋଜନାରେ ନିଜକୁ ଏନରୋଲମେଣ୍ଟ ବା ଯୋଗ କରିନାହାନ୍ତି, ସେମାନେ ବର୍ତ୍ତମାନ ପିଏମ କିସାନ ପୋର୍ଟାଲରେ ଆପଣମାନଙ୍କ ନୂଆ ରେଜିଷ୍ଟ୍ରେସନ କରିପାରିବେ।
ମୋଟ ଭାଇ, ଚାଲ ଆଜି ସବୁ ଜମିରେ ଔଷଧ ସ୍ପ୍ରେ କରିଦେବା।
ପାଟଲୁ ଭାଇ, ଏଇ ମେସିନ୍ ବହୁତ ଭଲ କାମ ଦଉଛି। କମ୍ ସମୟରେ ସବୁ ସରିଯିବ। ଚାଷୀ ଭାଇମାନେ, ଆପଣ ମାତ୍ର 1000 ଟଙ୍କାରେ ଏହି ମେସିନ୍ କିଣିବାକୁ ଚାହୁଁଥିଲେ ତଳେ ଥିବା ଲିଙ୍କରେ କ୍ଲିକ୍ କରନ୍ତୁ ଆଉ ଜଲ୍ଦି କିଣନ୍ତୁ।
ତେଣୁ ନୂଆ ରେଜିଷ୍ଟ୍ରେସନ କରିବା ପାଇଁ ହେଲେ ଆପଣମାନଙ୍କ ପାଖରେ ନିଜସ୍ୱ ନାମରେ ଜମି ଥିବା ଦରକାର ଏବଂ ଆପଣମାନେ ଏଗ୍ରିଷ୍ଟକ୍ ଫାର୍ମାର ଆଇଡ଼ି ରେଜିଷ୍ଟ୍ରେସନ କରିବା ଦରକାର। କାରଣ ପୂର୍ବରୁ ଯେଉଁ ପିଏମ୍ କିସାନରେ ଚାଷୀ ଭାଇ ଭଉଣୀମାନେ ସାମିଲ ହେଇଛନ୍ତି, ନିଜ ନାମରେ ଜମି ନଥିଲେ ମଧ୍ୟ ତାଙ୍କ ବାପା କିମ୍ବା ଜେଜେବାପାଙ୍କ ନାମରେ ଥିବା ଜମିକୁ ବ୍ୟବହାର କରି ପିଏମ୍ କିସାନ ଯୋଜନାରେ ସେମାନେ ନିଜ ନାମ ଅନ୍ତର୍ଭୁକ୍ତ କରିଛନ୍ତି। କିନ୍ତୁ ଯେଉଁ ଚାଷୀ ଭାଇମାନେ ସେଥିରୁ ବଞ୍ଚିତ ଅଛନ୍ତି, ଯଦି ସେମାନେ ନୂଆ କରି ବର୍ତ୍ତମାନ ପିଏମ୍ କିସାନ ଯୋଜନାର ସହାୟତା ରାଶି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ଆପଣମାନେ ଏଗ୍ରିଷ୍ଟକ୍ ଫାର୍ମାର ଆଇଡ଼ି ରେଜିଷ୍ଟ୍ରେସନ କରି ନିଜର ସେଲ୍ଫ ରେଜିଷ୍ଟ୍ରେସନ, ଯେଉଁଟାକି ଆପଣମାନେ ପିଏମ୍ କିସାନ ପୋର୍ଟାଲରେ ଯାଇ ନ୍ୟୁ ଫାର୍ମାର ରେଜିଷ୍ଟ୍ରେସନ କରିପାରିବେ। ନହେଲେ ଆପଣମାନେ ଆପଣଙ୍କ ନିକଟସ୍ଥ ସିଏସ୍ସି ସେଣ୍ଟର ବା ମୋ ସେବା କେନ୍ଦ୍ରକୁ ଯାଇ ମଧ୍ୟ ଆପଣମାନଙ୍କର ପିଏମ୍ କିସାନର ନୂଆ ଆବେଦନ ହୋଇପାରିବ। ତେଣୁ ଗୋଟିଏ ପରିବାର ପିଛା ଗୋଟିଏ ରାସନ କାର୍ଡ଼ରେ କେବଳ ଜଣେ ବ୍ୟକ୍ତି ହିଁ ପିଏମ୍ କିସାନ ଯୋଜନାର ସହାୟତା ରାଶି ପାଇବା ପାଇଁ ଯୋଗ୍ୟ। ଯେଉଁ ହିତାଧିକାରୀମାନେ ନୂଆ କରି ରାସନ କାର୍ଡ଼ କରିଛନ୍ତି ଏବଂ ପିଏମ୍ କିସାନ ଯୋଜନାର ସହାୟତା ରାଶି ପାଉନାହାନ୍ତି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ପିଏମ୍ କିସାନ ଯୋଜନାରେ ନୂଆ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ରାଜ୍ୟ ସରକାରଙ୍କ ତରଫରୁ ମିଳୁଥିବା ସିଏମ୍ କିସାନ ଯୋଜନାରେ ପଞ୍ଜୀକରଣ କରୁଛନ୍ତି, ତା ସହିତ ଆପଣମାନଙ୍କୁ ପିଏମ୍ କିସାନରେ ମଧ୍ୟ ପଞ୍ଜୀକରଣ କଲା ପରେ ଉଭୟ ସିଏମ୍ କିସାନ ଏବଂ ପିଏମ୍ କିସାନ ଯୋଜନାର ସହାୟତା ରାଶି ଆପଣମାନେ ପାଇପାରିବେ। କେବଳ ଚାଷୀ ଭାଇ ଭଉଣୀମାନଙ୍କୁ ଏହି ସୁବିଧାଟି ମିଳୁଛି, ଯେଉଁମାନଙ୍କର ନିଜସ୍ୱ ନାମରେ ଜମି ଅଛି। ବର୍ଷକୁ ତିନୋଟି କିସ୍ତିରେ ଆପଣମାନଙ୍କୁ 6000 ଟଙ୍କା ମିଳିବ। ତେଣୁ ଯେଉଁ ଚାଷୀ ଭାଇ ଭଉଣୀମାନେ ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କରିନାହାନ୍ତି, ସେମାନେ ପଞ୍ଜୀକରଣ କରିପାରିବେ ଏବଂ ପଞ୍ଜୀକରଣ କରିବା ପାଇଁ ଆପଣମାନଙ୍କ ପାଖରେ ଯେଉଁଟାକି ପୋର୍ଟାଲ ଚାଲୁ ରହିଛି, ଆପଣମାନେ ପଞ୍ଜୀକରଣ କରିପାରିବେ। ଯଦି ଆପଣମାନେ ପଞ୍ଜୀକରଣ କରିପାରୁନାହାନ୍ତି, ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ଆପଣମାନେ ସେଠି ଜଏନ୍ କରି ମୋତେ ଡାଇରେକ୍ଟ ଡିଏମ୍ କରିପାରିବେ। ଆମ ଟିମ୍ ଆପଣମାନଙ୍କୁ ପଞ୍ଜୀକରଣ କରିବା ପାଇଁ ନିହାତି ସାହାଯ୍ୟ କରିବ। ଏହା ଥିଲା ପିଏମ୍ କିସାନ ଯୋଜନାକୁ ନେଇ ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଛି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ।